Hello friend, good morning. ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସବୁ ଭାଇ ଭଉଣୀଙ୍କୁ ଶୁଭକାମନା। ତ ସମସ୍ତେ ଦିନଟି ବଢ଼ିଆ ରକମ ଆରମ୍ଭ କରିଥିବେ। ମୁଁ ବି ସମସ୍ତଙ୍କ ପରି ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ଆଉ ଜଲ୍ଦି ଜଲ୍ଦି ଏବେ ଗାଧେଇ ସାରିଛି। ଗାଧେଇ ସାରିକି କାଲି ବାପା ମା ଆସିଥିଲେ। ମକର ସଂକ୍ରାନ୍ତି ଯେହେତୁ ଜାଣିଥିବେ, ଓଡ଼ିଆମାନଙ୍କର ଝିଅମାନଙ୍କ ଘରକୁ ବହୁତ କିଛି ନେଇକି ଆସନ୍ତି। ତ ସବୁ ତ ଜିନିଷ ଯାହା ଯାହା ଜାଣିଛନ୍ତି, ମୁଁ ଗୋଟେ ଗୋଟେ ଡେସ୍କ୍ରିପସନ୍ କରିବି ନାହିଁ। ତ ବର୍ତ୍ତମାନ ଖାଲି ସକାଳେ ପୂଜା ଆଗରୁ ମୁଁ ଦିଦିକୁ ଦେଉଛି। ହେଇ ମିଠା ଦେଇଛନ୍ତି, ଅମୃତି ଆଉ ଏଇଟା କ'ଣ ତିଳଉ, ଯେଉଁଟାକି ସେ ଠାକୁରଙ୍କ ପାଖରେ ଆଗେ ପୂଜାରେ ଲଗେଇ ପାରିବ। ତ ମୁଁ ଆଗେ ଦିଦିକୁ ବଢ଼େଇ ଦେଇ ଆସିକି ମୁଁ ମୋ ଘର ଠାକୁରଙ୍କୁ ବି ପୂଜା କରିବି। ଆଉ ଏଠି କହି ରଖୁଛି, ଆମର ଯେହେତୁ ବେଙ୍ଗଲୀ ଘର, ମକର ସଂକ୍ରାନ୍ତିରେ ମକର ମୁଁ ନିଜେ କରିବି ନାହିଁ। ତ ମିଠା ବାପା ମା ଆଣିଛନ୍ତି, ମୁଁ ଠାକୁରଙ୍କ ପାଖରେ ସବୁ ରଖିଦେଇଥିଲି ଠାକୁରଙ୍କୁ ପୂଜା ଦେବି ବୋଲି। ତ ଆଜି ଠାକୁର ପୁରା ମିଠା ଖାଇକି ଦିନଟି ଆରମ୍ଭ କରିବେ। ଆଉ ଠାକୁରଙ୍କ ପାଖରେ ମିଠା ସବୁ ଭୋଗ ଲଗେଇବି, ତିଳଉ ଭୋଗ ଲଗେଇବି, ବାସ୍। ଆଉ ମକର ଯେତେବେଳେ ଯଦି କରିବା ପାଇଁ ଇଚ୍ଛା ହେବ, ପରେ କେତେବେଳେ କରିବି, କାହିଁକିନା ଛୁଆମାନେ ସବୁ ପିଠା ଖାଇବେ ଆଜି। ସୁଜି ମଣ୍ଡା ଆମ ରୂପାଲିର ଜିଦ୍, ସେ ଆଜି ପିଠା ଖାଇବ। ଆଉ ହଜବେଣ୍ଡ ଅଛନ୍ତି, ତ ବହୁତ ବ୍ୟସ୍ତ ବ୍ୟସ୍ତରେ ଦିନଟି ଆରମ୍ଭ କରିଛି। ତ ଜାଣିପାରିଥିବେ ଏକା ଯେହେତୁ। ଆଉ ଦିଦି ଆଜି ତା ଘରେ ବି କରିବ, ମୁଁ ମୋ ଘରେ କରିବି। ତ ସମସ୍ତେ ସିଏ ବି ତା ଘରେ ଆଜି ସଂକ୍ରାନ୍ତି ଉପଲକ୍ଷେ ଯାହା ପିଠା କରିବ ମୁଁ ଜାଣେନି। ତ ଦିନଟି ଆରମ୍ଭ କରିଛି, ଦେଖିପାରୁଥିବେ। ଆଉ ଏଇଟା ନେଇକି ମୁଁ ଦିଦି ଘରେ ଦେଇ ଆସିଛି। ତ ଚାଲନ୍ତୁ, ପୁଣି ଆଜି ସଂକ୍ରାନ୍ତିରେ ମୋ ସାଥିରେ ସାଥିରେ ରୁହନ୍ତୁ। ଆମ ଦିନ କେମିତି କଟୁଛି, କେତେ ଖୁସିରେ ଆମେ ଏନ୍ଜୟ କରୁଛୁ, ତ ସବୁ ଜିନିଷଟା ରଖିବି। ତ ଚାଲନ୍ତୁ ପୁଣି। ତ ଏଇ ଯେ ଠାକୁରଙ୍କ ପୂଜା ମୋର ଏବେ ସରିଲା। ତ ଦେଖିପାରୁଥିବେ, ଠାକୁରଙ୍କୁ ସବୁ ଭୋଗ ଲଗେଇଛି, ମୁଁ ଯାହା ଯେତିକି ପାରିଛି କରିଛି। ତାପରେ ପୁଣି ଚାଲିଯିବି ରୋଷେଇ ଘରକୁ ବ୍ୟସ୍ତ ହେଇକି, ପୁଣି ସେଠିକି ପିଠା କରିବା ପାଇଁ ହେବ। ଆଉ ମୋର ଆଶା ଯେ ଛୁଆମାନଙ୍କୁ ଟିକେ ଜଲ୍ଦି ଜଲ୍ଦି ଟିଫିନ୍ କରିକି ଦେଲେ ସେମାନେ ଖାଇବେ। ଆଉ ସଂକ୍ରାନ୍ତିରେ ଛୁଆମାନଙ୍କୁ ମୁଢ଼ି ଏଟା ସେଟା ଉଲ୍ଟା ଦେବିନି। ତ ଚାଲନ୍ତୁ, ପୁଣି ପିଠା କରିବି, ଆପଣମାନେ ମୋ ସାଥିରେ ସାଥିରେ। ବର୍ତ୍ତମାନ ପୁରା ରୋଷେଇ ଘରକୁ ଚାଲି ଆସିଛି। ଗୋଟେ ସାଇଡ଼ର ଆଳୁ ପୁର ପାଇଁ ଦେଖନ୍ତୁ, ଛୋଟ ଛୋଟ ଆଳୁ କଟା ହେଇଛି। ମାନେ ସୁଜି ମଣ୍ଡା ହେବ ତ, ଆଉ ମିଠା ପୁର ଖାଇବନି ଗୁନଗୁନ ଆଉ କୁମକୁମ ଖାଇପାରନ୍ତିନି, ସେମାନେ ମିଠା ପୁର ଖାଇପାରନ୍ତିନି। ଆଉ ଏପଟର ନଡ଼ିଆ ଦେଇକି ଚିନି ପୁର ଦେଇକି କରିଛି। ଆଉ ଝଟପଟ ଦୁଇଟା ଖଳି କରିକି ସୁଜି ମଣ୍ଡା କରିହେବ, ସେଇଟା ହିଁ ମୋ ପାଇଁ ବେଷ୍ଟ। ଆଉ ଦିଦିକୁ ଉପରେ ମୁଁ କହିଥିଲି, ଦିଦି ଆଜି ତାର ପିଠା କରିବ, ତାକୁ ମୁଁ ମନା କରିବି। ତ ଯେହେତୁ ପିଠା କରିବି, ବେଶୀ ପିଠା କରିବି। ଆଉ କାଲି ବି ଏନ୍ଜୟ କରିଥିଲେ, ତ ଆଜି ବି ଦୁଇ ଯା ମିଶିକି ସାଙ୍ଗରେ ଏନ୍ଜୟ କରିବୁ। ସେ ଉପରେ ପୂଜା କରୁଛି। ତ ଝଟପଟ କରିନେଇକି ମୁଁ ଖଳିଟା ଧରିକି ଥଣ୍ଡା ହେଇଗଲେ ଝଟପଟ ପିଠାଟା ହେଇଯିବ। ଆଉ କୁମକୁମ ପାଖକୁ ଆଜି ଯିବିନି, ମୁଁ ଗଲେ ସେ ମୋତେ ଦେଖିକି କାନ୍ଦିବ ଯେ ମା ଖାଇତେ ଦେ ବୋଲି। ତ ସିଏ ବସିକି ଟିଭି ଦେଖୁଛି। ଟାଇମ୍ ହେଇଗଲାଣି, ତ ଟାଇମ୍ କେତେ, 8ଟା ପାଖାପାଖି ହେଲାଣି। ତ ଝଟପଟ କରିନେବି, 9ଟା 9:30 ଭିତରେ ସମସ୍ତେ ଖାଇବେ। ଆଉ ତ ବ୍ୟସ୍ତ ଅଛି, ତ ଦେଖିପାରୁଥିବେ। ହେଇଗଲା ଆମର ସୁଜି ଖଳି ଧରି ସାରିଛି। ଦେଖନ୍ତୁ, ଏଗୁଡ଼ା ସବୁ ପୁର ସବୁ ରେଡ଼ି କରି ରଖାହେଇଛି, ଖାଲି ବଳାର ପାଳି। ଦିଦି ଆମର ଆସିଯାଇଛି, ମୁଁ କହିଥିଲି ଦିଦିକୁ ପଳେଇ ଆସିବୁ। ଆଉ ଗ୍ୟାସ୍ ପାଖ ପୁରା ଫାଙ୍କା ହେଇଛି। ଗରମ ଗରମ ତେଲ ବସେଇକି ଜଲ୍ଦି ଜଲ୍ଦି ଛାଙ୍କି ନେବା। କୁମକୁମର ଭିଡ଼ିଓଟା ମୁଁ ଦେଖାଉନାହିଁ। ଏଇ ଯେ ଦେଖନ୍ତୁ, ଗୀତ ବାଜୁଛି। ଦିଦି ଦେଖା ଦେଖା ତାକୁ, ଉଠ। ଆଇ ଯେ ଦେଖନ୍ତୁ, ପୁରା ଘୁଡ଼ି ଘାଡ଼ିକି ବସିଛି। ଆଉ ତାର ଦେହ ଖରାପ ହେଇଯିବ, ସେ ତ ଜଲ୍ଦି ଗାଧେଇବନି। ତା ବାପା ବି ବାହାରେ ସବୁ କ'ଣ କରୁଛନ୍ତି, ଭାଇମାନେ ମିଶିକି ସବୁ। ବର୍ତ୍ତମାନ ରୂପାଲି ଆଉ ମୁଁ ସୁଜି ମଣ୍ଡା କରିବା ପାଇଁ ବସିଯାଇଛେ। ମୁଁ କରୁଛି ଆଳୁର ସୁଜି ମଣ୍ଡା, ଆଳୁ ପୁର ଦେଇକି, ଆଉ ରୂପାଲି କରୁଛି ନଡ଼ିଆ ପୁର ଦେଇକି। ଆଉ ରୂପାଲି ତ ପୁରା ହସି ଯାଉଛି। ରୂପାଲିର ଖାଲି ଖାଇବା ପାଇଁ ଇଚ୍ଛା ଥିଲା, ପିଠା କର, ପିଠା କର। ତ ତା କଥା ଅନୁଯାୟୀ ପିଠା ଚାଲିଛି। ଆଉ ଏପଟେ ବଡ଼ ଦିଦି ଆମ ଦୁଇ ଜଣଙ୍କର ପିଠା ଦେଖୁଛି ଆଉ ହସୁଛି। ଆଉ ଏପଟେ ଦେଖନ୍ତୁ, ଦୁଇ ଭାଇ କ'ଣ କରୁଛନ୍ତି। ମୋ ଦାଦା ମାନେ ମୋ ଦେଢ଼ଶୁର ସେପଟେ ଝାଡ଼ୁ ମାରୁଛନ୍ତି। ଆଉ ଇଏ ମାନେ ତାଙ୍କ ଭାଇ, ଦୁଇ ଭାଇ କଥା ହେଉଛନ୍ତି। ବହୁତ ଦିନ ପରେ ଆସନ୍ତି, ବାଡ଼ି ଘରେ ଟିକେ ବୁଲୁଛନ୍ତି, କେଠି କ'ଣ ହେଇଛି, କେଠି କ'ଣ ହେବ। ତ ନଡ଼ିଆ ଗଛର ନଡ଼ିଆ କେମିତି ସବୁ ପଡ଼ୁଛି କି ନାହିଁ ସବୁ ଦେଖାଦୁଖି କରୁଛନ୍ତି, କେଠି କ'ଣ କାମ ହେବ, ତ ସେଇ ବିଷୟରେ ଦୁଇ ଭାଇ କଥା ହେଉଛନ୍ତି ଆଉ କାମ କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ 10ଟା ହେଲାଣି। ଦିଦି ଆମର ପିଠା କରୁଛି। ଏଇ ଯେ ଦେଖନ୍ତୁ, ସବୁ ପିଠା ବଳିକି ରଖିଦେଲି, ଝଟପଟ କିନା କାମ ଶେଷ ହେଇଗଲା। ଆଉ କୁମକୁମ ରାଗିଗଲାଣି, ଖାଇବ। ମାମା, ମାମା ଖାଇବ, ମାମା, ମାମା ଖାଇବ, ମାମା ଖାଇବ। ବିଛଣା ଫିଛଣା ଟେକା ହେଇନି, ଜାଣିପାରୁଥିବେ କେମିତି ସିଚୁଏସନ୍ର କାମ ହେଉଛି ସବୁ। ଆଉ କୁମକୁମ ଆଗେ କୁମକୁମକୁ ଖାଇତେ ଦଉଛି, ତାପରେ ଆଉ ସମସ୍ତେ ଖାଇବେ। କଲେଣି ସବୁ, ଧୀରେ ଧୀରେ ହେଉଛି। ଦିଦି ଏପଟେ ମୋତେ ବି ଟିକେ ହେଲ୍ପ କରେ। ଖାଇବ ମୁଁ ଆମ ଚୁଲଟାନି, ଚା ଚା ଚା। ଏଇ ନେ, ଏଇ ନେ, ଦଉଛି ଦଉଛି, ନେ। ଓହୋ, ଥଣ୍ଡା କରିଦେଇଛି। ଆଳୁ ପୁର ଦେଇକି ଟିକେ ଫଟେଇ ଦେଇଥିଲି ପିଠା ଗୁଡ଼ା ଟିକେ ଥଣ୍ଡା ହେବା ପାଇଁ। ଓହୋ, ବହୁତ କଷ୍ଟେ ମଷ୍ଟେ ଖାଇଛି, ପିଠା ଖାଇଛି।
ରାଗି ଯାଉଛି ଦେଖନ୍ତୁ, କିଛି କଥା କହିଲେ ଖାଉନି। ତ ଭୁଲେଇ ଭାଲେଇକି ଟିକେ ତ ଦେଖିପାରୁଥିବେ, ଏତିକି ଖାଇଲା, ଆଉ ଖାଇଲା। ଏଇ ଯେ ଆମ ରୂପାଲି ଆଗେ ଖାଇତେ ବସି ହେଇଛି, ଆଉ କୁମକୁମ ତାକୁ ଝଗଡ଼ା କରୁଛି, କେନେ ସବୁ ଖାଇ ଦଉଛି। ଏଇ ଯେ ଦେଖ, ନଇଁ ପଡୁଛି। କିଛି ରେ, କି ରେ କୁମକୁମ, ଟିକେ ତଳେ ପକେଇଦେ ନା। ଖାଇବନି ଲୋ ଛୁଆ, ଦେନି। ସେ ମିଠା ପିଠା ଖାଏନି। ଝଗଡ଼ା କରୁଛୁ, ଝଗଡ଼ା କରୁଛୁ, ଖାଲି ଝଗଡ଼ା କରି। ଓ ମା।
ଏଇବାରେ ହଜବେଣ୍ଡକୁ ବି ଖାଇବା ପାଇଁ ଦେଇଛି। ଦେଖନ୍ତୁ, ମା ଦେଇଥିଲେ ମିଠା ପିଠା ସବୁ ଯାହା ମୁଁ ବନେଇଥିଲି। ତ ମକରଟା ଏମିତି ଖୁବ୍ ସିମ୍ପଲ୍ ଆମର। ଆଉ ଦେଖନ୍ତୁ, ଆମ ଦାଦା କେମିତି ଆକ୍ଟିଂ କରୁଛନ୍ତି ଦେଖନ୍ତୁ, ମୁଁ କ୍ୟାମେରା ଧରିଛି ବୋଲି। ତ ସମସ୍ତେ ଖୁସି ଆସିରେ ଦିନଟି କଟେଇଛୁ। ଆଉ ଗୁନଗୁନ ତ ତା ଜେଠୁ ସାଙ୍ଗରେ ବହୁତ ଏନ୍ଜୟ କରେ, ଆଉ କୁମକୁମ ତାର କାନ୍ଦି ଚାଲିଛି। ତ ସମସ୍ତେ ଯିଏ ଯାହାର ସବୁ ଏନ୍ଜୟ କରୁଛନ୍ତି, ଆଉ ତା ବଡ଼ ମା ଖୋଇ ଦଉଛି ଗୁନଗୁନକୁ।
ଆ କର, ଆ କର।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁଥିବେ, ପିଠା ଚାଲିଛି ଆଉ ଖିଆ ବି ସରିଲାଣି ସମସ୍ତଙ୍କର। ଆମେମାନେ ବି ଖାଇସାରିଲୁଣି, ତଥାପି ଆଉ ଅଳ୍ପ ଅଳ୍ପ ପିଠା ପକେଇଛୁ, ଯାହା ଯାହା ସବୁ ଥିଲା। ଧୀରେ ଧୀରେ ତ ହେଉଛି, ଜାଣିପାରୁଥିବେ। ଆଉ ଏପଟେ ପାଏସ ପାଇଁ ଚାଉଳ ବସେଇଛି। କ'ଣ ହେବ ଜାଣିଛନ୍ତି? ଖଜୁରୀ ଗୁଡ଼ର ପାଏସ ହେବ। ଆଉ ପିଠା ସବୁ ଚାଲିଛି ଦେଖନ୍ତୁ, ହେଇ ଯେ ସାଧା ପିଠା, ମିଠା ପିଠା।
ବର୍ତ୍ତମାନ ବହୁତ ବାଟ ରୋଷେଇ ହେଇଗଲାଣି। ବହୁତ ବାଟ ମାନେ 11:30, 12ଟା ପାଖାପାଖି ଟାଇମ୍ ହେଇଛି। ଭାତ ହେଇଛି ଜଷ୍ଟ। ଆଉ ଏଟା ହେଉଛି ଦେଖନ୍ତୁ ଖଜୁରୀ ଗୁଡ଼ର, ଦିଦି ଟିକେ ଖାଲି, ହଁ, ଏଇ ଯେ ଦେଖନ୍ତୁ ଖଜୁରୀ ଗୁଡ଼ର ପାଏସ, ଆମ ବେଙ୍ଗଲୀ ମାନଙ୍କର ଯେଟାକି ସ୍ପେଶାଲ ହୁଏ। ଶୀତ ଦିନ ବେଶୀ ଖଜୁରୀ ଗୁଡ଼ ମିଳେ। ଆମର ପ୍ରାୟ ଓଡ଼ିଆ ଲୋକମାନେ ଜାଣନ୍ତିନି, ଯେଉଁମାନେ ଟିକେ ବେଙ୍ଗଲୀ ପାଖରେ ଥିବେ ମିକ୍ସ, ସେମାନେ କରୁଥିବେ। ଆଉ ଡାଲି ଭଜା ହେଉଛି। ଆଜି ଏତେ ରକମ ପିଠାପଣା ହେଇସାରିଲାଣି, ଆଉ ପେସେନ୍ସ ନାହିଁ। ଡାଲି, ଆଳୁ ଚଟୁଣି, ଘାଣ୍ଟ, ଆଉ ଖାଇବାର ବି ଇଚ୍ଛା ନାହିଁ। ମୁଁ ଏତେ କାମ କରେନି, ମୋତେ ଆଜି ବହୁତ କାମ ହେଉଛୁ। ଆଉ ମୁଁ ପିନ୍ଧେଇ ଦେଇଛି ତାକୁ ଜାମା ପ୍ୟାଣ୍ଟ, ରୂପାଲି ତାକୁ ସଜଉଛି ଆଉ ସେ ରାଗି ଯାଉଛି। ଦେଖନ୍ତୁ, କି ରେ ବାବା, ତ ମୁଣ୍ଡ ବାନ୍ଧ, ଦେଖନ୍ତୁ ସବୁ ଫିଙ୍ଗିଦବ। ଏ ପାନିଆ ଦଉନି କାମୁଡ଼ିତେ। ତ ତାକୁ ସଜ କରାହେଉଛି। ରୂପାଲି ଟିକେ ସଜ କରିଦିଏ। କାଲି ମୁଁ ତାକୁ ସଜ କରିନି, ବ୍ୟସ୍ତ ବ୍ୟସ୍ତ ଭିତରେ କାଲି ପୁରାଟା ହିଁ ତାର ଟାଇମ୍ ଦେଇପାରିଲିନି। ଆଉ ଇଏ ଗୋଟେ ପାଠ ପଢ଼ା ଛୁଆ, ମୋବାଇଲ ଦେଖତେ ମନା କରୁଛୁ, କିନ୍ତୁ ସେ ମୋବାଇଲ ଦେଖୁଛୁ। ଗଦି ଗଦି, ଏକ ନମ୍ବର ଗଦି।
ତ ଟାଇମ୍ ହେଇଗଲାଣି 12:30। ଜାଣିପାରୁଥିବେ କୁମକୁମକୁ କାହିଁକି ଆଣୁଛି। ତ ସବୁଦିନ ପରି ତାକୁ ନେଇ ଆସୁଛି ଭାତ ଖୋଇବା ପାଇଁ, କାହିଁକିନା ତାର ଟାଇମ୍ ମାନେ ଟାଇମ୍ 12ଟା 12:30 ପାର ହେବନି ତାର। ଯିଏ ଖାଉ କି ନ ଖାଉ, ଖାଲି ଭାତ ହେଲେ ବି ତାକୁ ଦିଆଯିବ। ତ ଯେହେତୁ ଭାତ, ଡାଲି, ଆଳୁ ଚଟଣି, ଘାଣ୍ଟ ହେଇଗଲାଣି, ତ ତାକୁ ମୁଁ ଖୋଇବା ପାଇଁ ବସେଇ ଦେଇଛି। ସିଏ ଖାଇସାରିଲା ପରେ ମୁଁ ଟିକେ କାମରୁ ଟିକେ ହାଲକା ହେଇଯିବି, ଆଉ ସମସ୍ତଙ୍କ ପାଇଁ ଟିକେ କାମ କରିବା ପାଇଁ ହେବ। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 1 ପାର ହେଲାଣି। ମୋ ହଜବେଣ୍ଡ କ'ଣ କରୁଛନ୍ତି? ସିଏ ପୁରା ଏଥର ମୋ କାମରେ ହିଁ ଲାଗି ପଡ଼ୁଛନ୍ତି। ତ ଘରେ ଟିକେ ପାଇପ୍ ଲଗେଇକି ପର୍ଦ୍ଦା ଲଗେଇବା ପାଇଁ ହେବ, ତେଣୁ ପାଇପ୍ ଗୁଡ଼ା ସବୁ କାଟୁଛନ୍ତି। ତ ଏବାରେ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ଯାହା ପାଇପ୍ କାଟିଛନ୍ତି, ତାପରେ ବସିଗଲେ ଖାଇବା ପାଇଁ। ତ ମୁଁ ତାଙ୍କୁ କହୁଛି ହାତ ଉଠାଅ, ସେ ବିରକ୍ତି ହେଉଛନ୍ତି। ଆକ୍ଚୁଆଲି ତାଙ୍କ ଭିଡ଼ିଓ ପସନ୍ଦ କରନ୍ତିନି, ତ ମୁଁ ଟିକେ ତଥାପି ଭିଡ଼ିଓ କରିନେଇଛି। ତ ସାଧା ତରକାରୀ ଖାଉଛନ୍ତି, ଟିକେ ରାଗି ରାଗି ଖାଉଛନ୍ତି, ପସନ୍ଦ ନୁହେଁ ଭାତ, ଡାଲି, ଆଳୁ ଚଟଣି ଆଜି ତାଙ୍କର ପସନ୍ଦ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 4:30, 5ଟା ବାଜିଲାଣି। ଆମର ତ ସରିଲା ଦିନର କାମ। ବର୍ତ୍ତମାନ ଦେଖନ୍ତୁ, ବେଙ୍ଗଲୀମାନଙ୍କର ପିଠା ପାଟି ସାପଟା ହେଉଛି, ପାଟି ସାପଟା। ଆଉ ଦିଦି ବନଉଛି। ଏଇ ଯେ ଦେଖନ୍ତୁ, କେତେ ଗୁଡ଼ା ସବୁ ବନେଇ ସାରିଲାଣି। ମୁଁ କିନ୍ତୁ ତାକୁ ହେଲ୍ପ କରତେ ଏତେ ପର୍ଯ୍ୟନ୍ତ ଆସିପାରିନଥିଲି। ମୁଁ ଚାଲି ଯାଇଥିଲି ପର୍ଦ୍ଦା ଆନତେ। ମୋ ଘରେ ପର୍ଦ୍ଦା ଟିକେ ଲାଗିବ, ଡ୍ରିଲିଂ କରିକି ସବୁ କାମ ଚାଲିଛି। ତ ଦିଦି ମୋତେ ଯାହା ରାଗୁଥିବ। ଖାଲି ନଡ଼ିଆ ଆଉ ଇଏ ପୁର ନା ସେଇ?
ଏଇଟା ଅମୁଲ ଦୁଧ ଦେଇଥିଲି ତା ସାଙ୍ଗରେ।
ଓହୋ।
ଦେଇକି କରିଛି।
ଆଉ ଏଇ ସବୁ ଇଏ ଖଳି ରଖିଛନ୍ତି?
ଏଇଟା ସୁଜି, ମଇଦା ଆଉ ପାଟାଲି ଗୁଡ଼।
ଓହୋ ହୋ, କ୍ଷୀର?
କ୍ଷୀର, ପୁରା କ୍ଷୀର ଦେଇକି ଗୋଳାଲା ହେଇଛି।
ଗୋଳେଇବାଟା ପୁରା କ୍ଷୀର ଦେଇକି କରିଛି। ଯେଉଁମାନେ ପିଠଉର ଇଏଟା ତ ଭଲି କରେ ଦିଦି ଆମର ପିଠା ଏକା। ଆକ୍ଚୁଆଲି ବେଙ୍ଗଲୀ ମାନେ ପିଠା ଆଉ ପାଏସ ଭଲ କରନ୍ତି। ମୁଁ ସେମାନଙ୍କ ପାଖରୁ ଟିକେ ଖାଇକି ଶିଖିଛି। ମୁଁ ପାଏସ ଖାଏ, କ୍ଷୀରି ଖାଏନି। ସେଥିପାଇଁ ମୋ ମା ମୋତେ ସବୁବେଳେ ଗାଳି ଦିଅନ୍ତି, ତୁ ବଦମାସ ଅଛୁ। ମୁଁ କୁହେ ସବୁବେଳେ ମୁଁ ପାଏସ ଖାଇତେ ଭଲ ପାଏ, କ୍ଷୀରି ଖାଏନି। କ୍ଷୀରି ଜାଣିଥିବେ, ଆମର ଓଡ଼ିଆମାନଙ୍କ ଘରେ ଟିକେ ପତଳା ପତଳା ହୁଏ, ଅଳ୍ପ କ୍ଷୀରର। ତ ମୁଁ ସେଇଟା ଖାଏନି କେବେ ବି। ଆକ୍ଚୁଆଲି ବାହାଘର ପରେ ହିଁ ଖାଏନି, କାହିଁକିନା ପାଏସର ଟେଷ୍ଟ ଅଲଗା। ଆଉ ମୁଁ ତ ଆଜି ପାଏସ ବନେଇଛି, ତ ଏକା ସାଙ୍ଗରେ ହିଁ ସନ୍ଧ୍ୟାବେଳେ ଆମେ ଏନ୍ଜୟ କରିବୁ। ସକାଳେ ବି ପିଠା ସବୁ ରହିଛି। ତ ଦିଦି କହିଲା, ମୋ ଘର ସଂକ୍ରାନ୍ତିରେ ପିଠା ହେବନି ନା? ତେଣୁ ତା ଘରେ ବର୍ତ୍ତମାନ ପିଠା ହେଉଛି। ଆଉ ମୁଁ ଯାଇଥିଲି ମାର୍କେଟ, କହିଛି ପର୍ଦ୍ଦା ସବୁ ନେଇକି ଆସିଛି, ଥକି ବି ଯାଇଛି।
ତ ବର୍ତ୍ତମାନ ମୁଁ ବି ଉପରେ ଅଛି, ହଜବେଣ୍ଡ ବି ଆସିଯାଇଛନ୍ତି। ଆମେ ସବୁ ଘର କଥା ସବୁ ବସିକି ଟିକେ କହୁଛେ। ତ ଭଲ ଲାଗେ ଯେତେବେଳେ ପୁରା ଫ୍ୟାମିଲି ସବୁ ବସିକି କିଛି କଥା ଆଲୋଚନା ହୁଏ, ଭଲ ମନ୍ଦ ହସ ଖୁସି। ମୁଁ ଏଇଟା ବହୁତ ମାନେ ଭଲ ପାଏ ଯେ ସମସ୍ତେ ବସିକି ଟିକେ ଖୁସି ହସି ହେବା, ଏନ୍ଜୟ କରିବା, ସବୁ ଜିନିଷଟା ବହୁତ ଭଲ ଲାଗେ। ଆଉ କୌଣସି ଖାଇବା ଜିନିଷ ହେଲେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇବା ଜିନିଷଟା ବି ମୋର ବହୁତ ପସନ୍ଦ ଥାଏ। ଆଉ ସମସ୍ତେ ଯେମିତି ମାନେ ସବୁ ବିଷୟରେ ଆଲୋଚନା ବି କରି ବହୁତ ଭଲ ଲାଗେ ଯେ ହଁ, କିଛି ଆମେ ଘର ପାଇଁ ଗୋଟେ କିଛି ଡିସିସନ୍ ନେଉଛୁ। ବର୍ତ୍ତମାନ ହେଇଗଲାଣି ରାତି। ତ ଦେଖିପାରୁଥିବେ, ଝିଅକୁ ବସିକି ପଢ଼ଉଛି। ତ ଟିକେ ପଢ଼େଇଲେ ମନଟା ଭଲ ଲାଗିବ। ମୁଁ ଭାବିଥିଲି ଯେ କିଛି କାମ ଟିକେ ମିସ୍ ହେଇଯାଉଛି। ତ ରାତି ତ ବହୁତ ହେଇଗଲାଣି, ବହୁତ କଥା କହିଲି। ମକର ସଂକ୍ରାନ୍ତି ତ ଦେଖିଲେ କେମିତି। ଆଉ ଏଇ ଯେ ଦେଖନ୍ତୁ, ପର୍ଦ୍ଦା ସବୁ ଘରେ ଲାଗିଛି, ଭଲ ଲାଗୁଛି ନା? ଆଉ ଏପଟେ ଆମର କୁମକୁମ ମାମା କେମିତି ଖେଳୁଛି ଦେଖନ୍ତୁ। ସମସ୍ତେ ଯିଏ ଯାହାର ସବୁ ଅଛି। ତ ଫ୍ରେଣ୍ଡସ୍, ମକର ତ ମୋର ଭଲକି କଟିଲା, ଆପଣମାନଙ୍କର କେମିତି କଟିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଯେ ପର୍ଦ୍ଦାଟା ଯେ ମୁଁ କରିଛି ନା, ଆକ୍ଚୁଆଲି ରିଲ୍ସ ଫିଲ୍ସ ପାଇଁ ଭଲ ହେବ ବୋଲି ଭାବିକି ଏଇ କଲର୍ ପର୍ଦ୍ଦା ଲଗେଇଛି। ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜି ରଖିଲି, ଗୁଡ଼୍ ନାଇଟ୍।